ଶ୍ରୀମନ୍ଦିର ଗର୍ଭଗୃହ ଭିତରେ ଫଟୋ ଭିଡ଼ିଓ ଭାଇରାଲ ଘଟଣାର ଆକ୍ସନ ମୋଡକୁ ଆସିଛି ପୋଲିସ। ଫଟୋ ଭାଇରାଲ କରିଥିବା ଅଭିଯୁକ୍ତ ଆକାଶ ଚୌଧୁରୀ ନାଁରେ ପୁରୀ ସିଂହଦ୍ୱାର ଥାନାରେ ମାମଲା ରୁଜୁ ପରେ ତଦନ୍ତକୁ ଜୋରଦାର କରାଯାଇଛି। ଅଭିଯୁକ୍ତ ଆକାଶ ଚୌଧୁରୀ ବାଂଲାଦେଶର ବୋଲି କୁହାଯାଉଥିବା ବେଳେ ତା ବିଷୟରେ ସବିଶେଷ ତଥ୍ୟ ପାଇଁ ଭୁବନେଶ୍ବର ସ୍ଥିତ ଆଞ୍ଚଳିକ ପାସପୋର୍ଟ କାର୍ଯ୍ୟାଳୟକୁ ପୋଲିସ ପକ୍ଷରୁ ତଥ୍ୟ ମଗାଯାଇଛି। ଅଭିଯୁକ୍ତ ଜଣେ ୟୁଟ୍ୟୁବର ହୋଇଥିବା ବେଳେ ଅଧିକ ତଥ୍ୟ ପାଇଁ ପୁରୀ ପୋଲିସ ୟୁଟ୍ୟୁବ ସହିତ ମଧ୍ୟ ଯୋଗାଯୋଗ କରିଛି। ସେହିପରି କେଉଁ ପରିସ୍ଥିତିରେ ଅଭିଯୁକ୍ତ ଆକାଶ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେଇ ଫଟୋ ଓ ଭିଡ଼ିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଭାଇରାଲ କଲେ, ସେ ନେଇ ଶ୍ରୀମନ୍ଦିର ସିସିଟିଭିକୁ ଯାଞ୍ଚ କରାଯାଇଛି। କୌଣସି ଅଧିକାରୀ କିମ୍ବା ବ୍ୟକ୍ତି ବିଶେଷ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଅଣଦେଖା କରିଥିବେ, ସେ ନେଇ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସପି।
ଆମେ ତିନିଟା ସ୍ଟେପ୍ସ ନେଉଛୁ। ପ୍ରଥମେ ତ କନସର୍ନ ରେଲେଭେଣ୍ଟ ସେକ୍ସନରେ ସିଂହଦ୍ୱାର ଥାନାରେ ଏଫଆଇଆର୍ ରୁଜୁ ହେଇଛି, ତାର ତଦନ୍ତ ଚାଲିଛି। ଯୋ ଲୋକ ଯୋ ଅଛନ୍ତି, ଯୋ ତାଙ୍କର ଆଇଡେଣ୍ଟିଫିକେସନ୍ ତ ହେଇଯାଇଛି, ତାଙ୍କର ଆମେ ଫର୍ଦର ଆଡ୍ରେସ୍ और ଫର୍ଦର ଡିଟେଲ୍ସ ନେବା ପାଇଁ ଆମେ ରିଜନାଲ ପାସପୋର୍ଟ ଅଫିସ ସାଙ୍ଗରେ ଟଚ୍ରେ ଅଛୁ और ୟୁଟ୍ୟୁବ ସାଙ୍ଗରେ ବି ଆମର କରସ୍ପଣ୍ଡେନ୍ସ ହେଇଯାଇଛି। ଟପ୍ ପ୍ରାୟୋରିଟିରେ ଆମେ ତାକୁ ଫର୍ଦର ଲିଗାଲ ଆକ୍ସନ୍ ପାଇଁ ଆମେ ଫର୍ଦର ସ୍ଟେପ୍ସ ନେବୁ। और ମନ୍ଦିରରେ ଯେଉଁ ଅଧିକାରୀ ଅଛନ୍ତି, ତାଙ୍କର ବି ଇନକ୍ୱାରି ଦିଆ ହେଇଛି। ସେମାନେ ବି ଡିଟେଲ୍ଡ ଇନକ୍ୱାରି କରିଛନ୍ତି କି କେଉଁ ପରିସ୍ଥିତିରେ ସେ ଲୋକ ଏଣ୍ଟର କରିଛନ୍ତି और କେଉଁ ପରିସ୍ଥିତିରେ ସେ ଭିତରକୁ ଗଲେ। और ଫର୍ଦର ସଫିସିଏଣ୍ଟ ସ୍ଟେପ୍ସ ଆମେ ଆଉ ନେବୁ। ଆଗରୁ ବି ବହୁତ ନିଆ ହେଇଛି କି ଏ ପ୍ରକାରର ଘଟଣା ନା ହେବ, ତା ପାଇଁ ଆମେ ସଫିସିଏଣ୍ଟ ସ୍ଟେପ୍ସ ବି ନେଉଛୁ।
ସାର୍, ସେ ଗୋଟେ ଚ୍ୟାଲେଞ୍ଜ କରିଛନ୍ତି ସୁରକ୍ଷା ବ୍ୟବସ୍ଥାକୁ, ତାଦେହରେ ଲେଖିଛନ୍ତି ସବୁ ସୁରକ୍ଷାକୁ ଆମେ ଫେସ୍ କରିକି ଯାଇକି ଫଟୋ ଉଠିବାରେ, ଭିଡ଼ିଓ ଉତ୍ତୋଳନ କରିବାରେ ସଫଳ ହେଇଥିବୁ।
ଆମେ ଯେଉଁ ଫର୍ଦର ଲିଗାଲ ଆକ୍ସନ୍ ନେବା କଥା, ସେଟା ଆମେ ନେଉଛୁ। ପ୍ରଫେସନାଲ ଇନଭେଷ୍ଟିଗେସନ୍ ଆମର ଚାଲିଛି और ବହୁତ ଶୀଘ୍ର ଆମେ ଫର୍ଦର ଆକ୍ସନ୍ ବି ତା ଉପରେ ନେବୁ।
ସାର୍, ୟା ପରେ ସିକ୍ୟୁରିଟି ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯିବ?
ଆଗରୁ ବି ଆମର ବହୁତ ଗୁଡ଼ା ଜିନିଷ ଡିଟେକ୍ଟ ହେଇଛି और ବହୁତ ଗୁଡ଼ା ଅଗମେଣ୍ଟ କରାହେଇଛି ସିକ୍ୟୁରିଟି। ଆଉ ଥରେ ଆମେ ଇନିସିଏଟ୍ କରୁଛୁ ଇନକ୍ୱାରି। ଯେଉଁ ଚାର୍ଜରେ ଯେଉଁ ଅଫିସର୍ସ ଅଛନ୍ତି, ସେମାନେ ଡିଟେଲ୍ଡ ଇନକ୍ୱାରି କରୁଛନ୍ତି। ଯେଉଁଠୁ ଆମେ ଡିଟେଲ୍ଡ ଇନକ୍ୱାରି ପରେ ଯେଉଁଠୁ ଆମେ ଫେସ୍ କରିଲେ ଲେକୁନା, ଅଗର କିଛି କାହାର ଫର୍ଦର ତାକୁ ଅଗମେଣ୍ଟ କରିବାକୁ ହେବ, ତ ଆମେ ତାକୁ ଫର୍ଦର ଅଗମେଣ୍ଟ ସଫିସିଏଣ୍ଟ ସ୍ଟେପ୍ସ ନେବୁ।
ସାର୍, ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି, ତାଙ୍କୁ ସଚେତନ କେମିତି କରିବେ? କ'ଣ ବାର୍ତ୍ତା ଦେବେ ସଚେତନ ହେବା ପାଇଁ?
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, because A friendly crowd ସମସ୍ତେ ଅଛନ୍ତି। ଆମର ସବୁବେଳେ ପୁଲିସର ଦାୟିତ୍ୱ ରହେ କି ସବୁ ଭଲରେ ଦର୍ଶନ କରିବେ। ବହୁତ ଗୁଡ଼ା ମୋବାଇଲ ଆମ ଲୋକ ଡିଟେକ୍ଟ କରିକେ ତାକୁ ନିଜେ ଆମର ପୁଲିସ ବି ତାକୁ ଆମେ ବହୁତ ଲୋକକୁ ଫେରାଇ ଦେଉଛୁ କି ମୋବାଇଲ ଡିପୋଜିଟ୍ କରିକେ ଆସ। ସମସ୍ତଙ୍କୁ ଆୱେର୍ ରହିବା କଥା, ମୋବାଇଲର ବ୍ୟାଣ୍ଡ ଅଛି और ସବୁ ଭକ୍ତମାନେ ପୁଲିସକୁ ବହୁତ କୋଅପରେଟ୍ କରୁଛନ୍ତି। ଏଭଳିଆ ଡିଫଲ୍ଟର ଯେଉଁ ଅଛନ୍ତି, ତାକୁ ଆମେ ଲିଗାଲ ଆକ୍ସନ୍ କେ ସଫିସିଏଣ୍ଟ ଆକ୍ସନ୍ ନେବୁ।
ସେ ବାଂଲାଦେଶର ଯୁବକ ସାର୍?
ଆଉ ଯାହାର ବି ଆଜ୍ ଅଫ୍ ନାଉ ଯେଉଁ ଡିଟେଲ୍ ଜଣାପଡ଼ୁଛି, ଆମେ ତାର further exact location, exact address, exact correspondence ଆମେ ବାହାର କରୁଛୁ। ତାର ଟିକେ ଟାଇମ୍ ଲାଗିବ। ଫର୍ଦର ଯେଉଁ ଯେଉଁ ଏଜେନ୍ସି ସାଙ୍ଗରେ ଟଚ୍ରେ ରହିବା କଥା, ଆମେ ଟଚ୍ରେ ଅଛୁ।
Sir, last question, cyber କ୍ରାଇମ୍କୁ ରୋକିବା ପାଇଁ ଆପଣଙ୍କ ପକ୍ଷରୁ ବହୁତ କିଛି ପଦକ୍ଷେପ ନିଆଯାଉଛି। ଏବେ ସାର୍ କେମିତି ସଚେତନ କରାଯାଉଛି?
ଏବେ ଆମେ ଏ ୱିକ୍ରେ ହିଁ ଆମେ ସାଇବର କ୍ରାଇମ୍ ପାଇଁ ଆମେ ହୋଟେଲ୍ସ ସାଙ୍ଗରେ ଯେଉଁ ଇଣ୍ଟରାକ୍ସନ୍ କଲେ, ଏବେ ଏ ୱିକ୍ରେ ଆମେ କଲେଜେସ୍କୁ ଇଣ୍ଟରାକ୍ସନ୍ ଷ୍ଟାର୍ଟ କରୁଛୁ। ସେଇଟା ଇନ୍ ଡ୍ୟୁ କୋର୍ସ ଆପଣମାନଙ୍କୁ ଆମେ ଜଣାଇଦେବୁ।
ସାର୍, ଯେଉଁ ହୋଟେଲ ମାନଙ୍କରେ ଯେଉଁ କୁହାଯାଇଥିଲା, ଯେଉଁ ଭଲେଣ୍ଟିୟର, ସେଗୁଡ଼ା ସବୁ ତାଙ୍କର ନମ୍ବର ହେଇକା?
ନିଶ୍ଚୟ, ଆମର ସବୁ ଆମର ଟଚ୍ରେ ଅଛନ୍ତି। ବହୁତ ଗୁଡ଼ା ଆମର ଫୋନ୍ ବି ଆସିବା।
ଶ୍ରୀଜୀଉମାନଙ୍କର ଫଟୋ ଭାଇରାଲ କରାଯାଇଛି। ତା ଗର୍ଭଗୃହ ଭିତରେ ଫଟୋ ଉଠେଇକିରି ବର୍ତ୍ତମାନ ତାକୁ ଭାଇରାଲ କରାଯାଇଛି ଏବଂ ଏଭଳି ଭାଇରାଲ କରା ଯେଉଁ ଶ୍ରୀଜୀଉମାନଙ୍କର ଫଟୋ ଯେଉଁ ଭାଇରାଲ କରାଗଲା, ୟା ବିରୁଦ୍ଧରେ ଆମେ ଆଜି ଏସ୍ପି ସାହେବଙ୍କ ସାଙ୍ଗେ ଆସି ଦେଖାହେଲୁ, ମେମୋରାଣ୍ଡମ୍ ଦେଲୁ, ଆମେ ବିକ୍ଷୋଭ କଲୁ। ମୁଖ୍ୟ କଥାଟି ହେଲା ଯେ ସେତେବେଳେ ଜଣେ ଏଡିଏମ୍ ଥାଇକିରି ଓଏସ୍ ଅଫିସର ମନ୍ଦିର ଠିକ୍ ଚାଲିଥିଲା। ଏଇନା ଗଣ୍ଡା ଗଣ୍ଡା ଆଇଏସ୍ ଅଫିସର, ହଜାର ହଜାର ଶହ ଶହ ପୋଲିସ, ତ୍ରିସ୍ତରୀୟ ସୁରକ୍ଷା, ତା ସତ୍ତ୍ୱେ ବାଂଲାଦେଶରୁ ଜଣେ ଆସି ଏଠି ଫଟୋ ଉଠେଇ ଦେଇକି ନେଇଗଲେ ଗର୍ଭଗୃହରେ ଏବଂ ଭାଇରାଲ କରିଦେଲେ, କେହି ଟେର ପାଇଲେନି। ୟାଠୁ ବଳିକା ଦୁଃଖର କଥା କ'ଣ ଅଛି? ସେ ବାଂଲାଦେଶୀ ଲୋକ ସିଏ ଆତଙ୍କବାଦୀ କି ରୋହିଙ୍ଗ୍ୟା କି କିଏ ସିଏ, ତାଙ୍କର କିଛି ଖବର ଏପର୍ଯ୍ୟନ୍ତ ମିଳିନି। ଏତଲା ହେଇଛି, କିନ୍ତୁ ଆମେ କହିବା କଥା ଏସ୍ପି ସାହେବଙ୍କୁ ଯେ ୟା ବିରୁଦ୍ଧରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବା ନେବେ? ଏସ୍ପି ମହୋଦୟ କହିଲେ, ଆମେ ତାଙ୍କର ପାସପୋର୍ଟ ଫ୍ରିଜ୍ କରିବା ପାଇଁ ବାଂଲାଦେଶ ହାଇ କମିଶନକୁ ଲେଖିଛୁ ଏବଂ ସେଠି ମଧ୍ୟ ଆମ ଲୋକ ପହଞ୍ଚି ସାରିଲେଣି। ଯଦି ସେ ଭାରତରୁ ଯାଇନଥିବ, ତାହେଲେ ସେ ଭାରତରୁ ବାଂଲାଦେଶ ଯାଇପାରିବ ନାହିଁ, ପୁରୀ ଆସିବ, ଏଠି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପରେ ସେ ବାଂଲାଦେଶ ଯିବେ। ଯଦି ଯାଇଥିବେ ଭାରି, ତାହେଲେ ତାଙ୍କୁ ଏଠିକି ଆଣିବାର ବ୍ୟବସ୍ଥା କରାଯିବ ଏବଂ ଯେତେବେଳେ ମଧ୍ୟ ସେ ଭାରତ ଆସିବେ, ତାଙ୍କର ପାସପୋର୍ଟ କ୍ୟାନସଲ୍ ହେବ। କିନ୍ତୁ କଥାଟି ହେଉଛି, ଆମର ଦାବି ହେଲା ସାଇବର କ୍ରାଇମ୍ ଏବଂ ମନ୍ଦିର ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯିବା ସହିତ ଯେଉଁଭଳି ଭାବରେ ସେ ପବିତ୍ରତା ନଷ୍ଟ କରିକିରି ହଜାର ହଜାର କୋଟି କୋଟି ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତଙ୍କର ଧାର୍ମିକ ଭାବନାକୁ ଆଘାତ ଦେଇଛନ୍ତି।
ତାହେଲେ ଆଇପିସିର ଧାରା 295, 295 କ, 296, 297, 298 ମତେ ମଧ୍ୟ ତାଙ୍କୁ ଗିରଫ କରାଯାଉ। ଯଦି ଏତିକି ବେଳୁ ଦୃଷ୍ଟାନ୍ତମୂଳକ ଦଣ୍ଡ ନ ଦିଆଯିବ, ତାହେଲେ ଏଭଳି କଥା ଆଗକୁ ଆହୁରି ବଢ଼ିବ। ତାହେଲେ ସୁରକ୍ଷା କ'ଣ ରହିଲା ଶ୍ରୀମନ୍ଦିରର? ଏତେ ବଡ଼ ମନ୍ଦିରରେ ଏତେ ମାନେ
ନିଜେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ ଦେଇଛନ୍ତି, ସବୁ ସୁରକ୍ଷାକୁ ଭେଦ କରିକି ମୁଁ ଯାଇକି ଫଟୋ।
ହଁ, ସେ ଯେଉଁଟା ଦେଖେଇଦେଲେ, ଏଥିରୁ ଶିକ୍ଷା ଶିଖିବା ଦରକାର ପୋଲିସ ଭାଇମାନେ ଏବଂ ସୁରକ୍ଷାରେ ଥିବା ଦାୟିତ୍ୱରେ ଥିବା ଲୋକମାନେ, ଯେ ଯଦି ଗୋଟେ ଲୋକ ଚ୍ୟାଲେଞ୍ଜ କରୁଛି, ତମେ ଥାଇକିରି ମୁଁ ଫଟୋ ଉଠେଇଦେଲି, କାଲି ତମେ ଥାଇକିରି ମଧ୍ୟ ସେ ଅନ୍ୟ କାମ ବି କରିପାରିବ, ବମ୍ ବି ଥୋଇପାରିବ ଏବଂ କ୍ଷତି ମଧ୍ୟ କରିପାରିବ ଏବଂ ଭିତରର ସମସ୍ତ ଫଟୋ ଉଠେଇକି ବାହାରେ ନେଇକି ପ୍ରଘଟ ମଧ୍ୟ କରିଦେବ। ସିଏ ବର୍ତ୍ତମାନ ତାକୁ ତୁରନ୍ତ ଧରାଯାଉ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ହେଲେ ହିଁ ଏମାନେ ଶିଖିବେ। ଏବଂ ଯେଉଁମାନେ ଦାୟିତ୍ୱରେ ଥାଇକି ତାକୁ ଭିତରକୁ ଛାଡ଼ିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଉଭୟଙ୍କ ଆଡ଼ୁ କାର୍ଯ୍ୟାନୁଷ୍ଠାନ ନହେଲେ ଏଭଳି ଘଟଣା ବଢ଼ି ଚାଲିବ। ତେଣୁକରି ଯଦି ତୁରନ୍ତ ଗିରଫ କରି କାର୍ଯ୍ୟାନୁଷ୍ଠାନ ନ ହୁଏ, ଏ ଆନ୍ଦୋଳନ ଆଗକୁ ନିଶ୍ଚୟ ବଢ଼ିବ। ଜୟ ଜଗନ୍ନାଥ।
ଏପଟେ ଶ୍ରୀମନ୍ଦିର ଢିଲା ସୁରକ୍ଷା ବ୍ୟବସ୍ଥା ନେଇ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ସେନା ପକ୍ଷରୁ ଏସପିଙ୍କୁ ଦାବିପତ୍ର ଦିଆଯାଇଛି। ଆଗାମୀ ଦିନରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବା ସହ ଫଟୋ ଭାଇରାଲ କରିଥିବା ଅଭିଯୁକ୍ତ ଆକାଶ ଚୌଧୁରୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସପି କନୱର ବିଶାଳ ସିଂ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।